ହେ ଜନାର୍ଦ୍ଦନ, ଚତୁର୍ଥ ଅବସ୍ଥା ପହଞ୍ଚିଲା ଆସି, ତବ ମୂର୍ତ୍ତି ନ ଦେଖିଲା ଏ ନେତ୍ର। ହେ ଦୟାମୟ, ଏହି ଦିନଠାରେ ଦୟାକରି ତାହାର ଏଇ ଭଙ୍ଗା କୁଟୀରକୁ ବୈକୁଣ୍ଠରେ ପରିଣତ କରିବେ। ହଁ, ବୈକୁଣ୍ଠରେ ପରିଣତ କରିବେ।
ହେ ମୁନିବର, ମନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସ୍ୱୟଂ ନାରାୟଣ ଅଯୋଧ୍ୟା ନଗରରେ ଜନ୍ମ ଗ୍ରହଣ କରି ପିତା ଦଶରଥଙ୍କର ସତ୍ୟ ରକ୍ଷା କରି ପ୍ରଭୁ ବନବାସ କରିଛନ୍ତି। ଆଜି ନିଶ୍ଚୟ ତୁମ୍ଭ କୁଟୀରରେ ପ୍ରବେଶ କରିବେ ପରବ୍ରହ୍ମ ରାମଚନ୍ଦ୍ର, ମାତା ଜାନକୀ, ସାନୁଜ ଲକ୍ଷ୍ମଣ।
ଏ ତ ଦୈବବାଣୀ। ସତେ କଣ ନାରାୟଣ ପ୍ରବେଶିବେ ଏଠି?
ମି।
କିଏ?
ସତେ କଣ ଭଗବାନଙ୍କର କରୁଣା ହେବ? ସତେ କଣ ଭଗବାନଙ୍କର ପଦରାଜ ପଡ଼ି ଆମ ଏ ଭଙ୍ଗା କୁଟୀର ପବିତ୍ର ହେବ? ସ୍ୱାମୀ।
କଥା ଶୁଣିଲା ବେଳଠାରୁ ମୋର ଆନନ୍ଦର ସୀମା ନାହିଁ।
କି ଯୋଗରେ ଆଜ ଏ ରାମ ରାତ୍ର ପାହିଣ ଥିଲା, ପ୍ରଭୁ ମୋ କୁଟୀରେ ଆସିବେ ବୋଲି କର୍ଣ୍ଣ ଶୁଣିଲା। ପବିତ୍ର ହୋଇବ ଏ ପାପ ନେତ୍ର ଆଜି ମୋହରି, ମନ ସାଧ ପୂର୍ଣ୍ଣ କରିବେ ସେହି କୋଦଣ୍ଡଧାରୀ। ଯାଉଛି ସଜାଇ ରଖିବି କେତେ ମୁଁ ଫଳ ମୂଳ, ଝରଣାରୁ ଯାଇ ଆଣିବି ମୁଁ ଯେ ପିଇବା ଜଳ। ସ୍ୱାମୀ, ମୁଁ ଏବେ ଆସୁଛି ସ୍ୱାମୀ।
ଯାଅ ପ୍ରିୟେ।
ସ୍ୱାମୀ।
ଖାଦ୍ୟପେୟର ବ୍ୟବସ୍ଥା କର, ମୁଁ ପ୍ରଭୁଙ୍କର ପଥକୁ ଅନୁସରଣ କରି ରହିବି।
ରାମଚନ୍ଦ୍ର ସଙ୍ଗେ ଘେନି ସୀତା ଲକ୍ଷ୍ମଣ।
ମହାମୁନିଙ୍କର ଆଶ୍ରମ।
ଭାଇ।
ଚାଲ ସର୍ବେ ତାଙ୍କ ନିକଟକୁ ଯାଇ ଆମର ବାସସ୍ଥାନ ବୁଝି ନେବା।
ଚାଲନ୍ତୁ ଭାଇ।
ଆସ ପ୍ରିୟେ। ମହାମୁନି, ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ।
ଚିରଞ୍ଜୀବୀ ହୁଅ ବତ୍ସ, ଧନ ଧାନ୍ୟ ଗୋପ ଲକ୍ଷ୍ମୀ ପ୍ରାପ୍ତ ହେଉ, ଶତ୍ରୁଙ୍କୁ ନିଧନ କର। ଅନୁସୟା, ଅନୁସୟା।
ମତେ କାହିଁକି ଡାକିଲେ ସ୍ୱାମୀ?
ଏଇ ଦେଖ ଅନୁସୟା, ଆମ୍ଭ ଦରିଦ୍ର କୁଟୀରରେ ଆଜି ଅମୂଲ୍ୟ ରତନ।
ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ଆୟୁଷ ଲକ୍ଷଣୀ ହୁଅରେ ମା, ସୀମନ୍ତ ସିନ୍ଦୁର ତୋର ଉଜ୍ଜଳ ହେଉ।
ମା।
ସ୍ୱାମୀ, ଏ ଝିଅଟି ଆମ କୁଟୀରକୁ ନେଇଯାଉଛି ସ୍ୱାମୀ।
ପ୍ରିୟେ। ହଁ, ଏ ଝିଅକୁ ଆମ କୁଟୀର ମଧ୍ୟକୁ ନେଇଯାଅ। ଖାଦ୍ୟପେୟର ବ୍ୟବସ୍ଥା ହୋଇସାରିଛି ତ?
ହଁ ସ୍ୱାମୀ, ସବୁ ବ୍ୟବସ୍ଥା ହୋଇଯାଇଛି। ଏବେ ଆସରେ ମା।
ଚାଲନ୍ତୁ ମା।
କୁହ ବାବା।
ମହାମୁନି,
କି କାରଣେ ଭାଇ ଭାର୍ଯ୍ୟା ଘେନି ବନକୁ ଆଗତ?
ତେବେ ଶୁଣନ୍ତୁ ମୁନିବର।
କୁହ ବାବା।
ମୋର ଦୁଃଖର କାହାଣୀ ଶୁଣନ୍ତୁ ହେ ମୁନିବର, ମୋ ଦୁଃଖ କାହାଣୀ। କୋଶଳ ଦେଶର ଦଶରଥ ନୃପମଣି।
କୈକେୟୀ ଜନନୀ ତାହା ସହ୍ୟ ନ ପାରିଲେ।
ବାବା।
ମନ୍ଥରାର ଚକ୍ରାନ୍ତରେ ପିତାଙ୍କୁ ସତ୍ୟ କରାଇ ପେଶିଲେ ବନରେ। ମନ୍ଥରାର ଚକ୍ରାନ୍ତରେ।
ବାବା।
ପିତାଙ୍କର ସତ୍ୟ ରଖି ବନକୁ ଆସନ୍ତେ, ସ୍ନେହରେ ଭାଇ ଭାରିଜା ଆସିଲେ ସଙ୍ଗତେ।
ବାବା।
ଚିତ୍ରକୂଟେ ରହିଥିଲୁ, ଭରତଙ୍କୁ ରାଜ୍ୟ ଫେରାଇ ଏ ସ୍ଥାନେ ଆସିଲୁ। ଚିତ୍ରକୂଟେ ରହିଥିଲୁ।
ସାଧୁ ସାଧୁ ବତ୍ସ ରାମଚନ୍ଦ୍ର, ପ୍ରକୃତ ପିତାର ଉପଯୁକ୍ତ ପୁତ୍ର।
ମୁନିବର।
ତୁମର ଏଇ ସତ୍ୟ ନିଷ୍ଠା ପାଇଁ ଅତ୍ୟନ୍ତ ପ୍ରୀତ ମୁହିଁ। ତୁମର ଏଇ ସତ୍ୟ ନିଷ୍ଠା ଯୁଗେ ଯୁଗେ ଲିପିବଦ୍ଧ ହୋଇ ରହିଯିବ ପୁରାଣ ପୃଷ୍ଠାରେ। ବାବା, ଜଙ୍ଗଲରେ ବୁଲି ବୁଲି ବଡ଼ କ୍ଳାନ୍ତ ଲାଗିବଣି। ଚାଲ ବାବା, କିଛି ଫଳମୂଳ କରିବ ଭୋଜନ।
ମୁନିବର।
ବାବା।
ସ୍ନାନ ତର୍ପଣ କରିନାହୁଁ, କିପରି ଭୋଜନ କରିବୁ?
ବାବା।
ମୁନିବର।
ଏ ନିକଟରେ ଗୋଟିଏ ନଦୀ ଅଛି।
ମୁନିବର।
ସେଠାରେ ସ୍ନାନ ତର୍ପଣ ସାରି ଭୋଜନ କରିବ। ଚାଲ ବାବା, ମୁଁ ତୁମକୁ ସେ ପଥ ଦେଖାଇଦେବି।
ତେବେ ଚାଲନ୍ତୁ ମୁନିବର।
ଚାଲ ବାବା।